ବିଶ୍ୱର ବୃହତ୍ ସହରଗୁଡ଼ିକ ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁୟର୍କ ସିଟି ଅନ୍ୟତମ। ଆମେ ଅନେକ ସମୟରେ ଦେଖିବାକୁ ପାଇଥାଉ, ନ୍ୟୁୟର୍କ ପାଇଁ ବିଗ୍ ଆପଲ୍ ସିଟି ବୋଲି ଲେଖାଯାଇଥାଏ। ତାହେଲେ ବିଗ୍ ଆପଲ୍ କ'ଣ, କେଉଁ ଆଧାରରେ ଏପରି ନାମକରଣ ହେଲା, ତାହା ଜାଣିବା ପାଇଁ ମନରେ ବ୍ୟଗ୍ରତା ସୃଷ୍ଟି ହେବା ସ୍ୱାଭାବିକ କଥା। ଯଦିଓ ଏ ନେଇ ଏପର୍ଯ୍ୟନ୍ତ ଏପରି ନାମକରଣର ସିଦ୍ଧାନ୍ତରେ ପହଞ୍ଚିବା ସମ୍ଭବପର ହୋଇପାରିନାହିଁ, ତଥାପି ଅନେକ ଦୃଷ୍ଟିକୋଣରୁ ଏହାର ପ୍ରମାଣ ହସ୍ତଗତ ହୋଇଛି। କିଛି ଐତିହାସିକଙ୍କ ମତରେ ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକାର ଅର୍ଥନୀତି ଭୁଶୁଡ଼ି ପଡ଼ିଥିଲା ଏବଂ ଦେଶ ମାନ୍ଦାବସ୍ଥା ଦେଇ ଗତି କରୁଥିଲା, ସେତେବେଳେ ନ୍ୟୁୟର୍କର ପ୍ରତିଷ୍ଠିତ ଲୋକେ ଦେଶର ଅର୍ଥ ବ୍ୟବସ୍ଥାକୁ ସୁଧରିବା ପାଇଁ ରାସ୍ତାରେ ଆପଲ ମଧ୍ୟ ବିକୁଥିଲେ। ସେହିପରି ଅନ୍ୟ ଏକ ତଥ୍ୟ ଆଧାରରେ 1920 ମସିହାରେ ନ୍ୟୁୟର୍କ ମର୍ଣ୍ଣିଂ ଟେଲିଗ୍ରାଫର କ୍ରୀଡ଼ା ପୃଷ୍ଠାରେ ଜନ୍ ଜେ ଫିଟ୍ଜେରାଲ୍ଡ ଘୋଡ଼ା ଦୌଡ଼ ସ୍ତମ୍ଭକୁ ବିଗ୍ ଆପଲ ଭାବେ ନାମିତ କରିଥିଲେ, ଯାହାକୁ ନେଇ ସମସ୍ତେ ତାରିଫ କରିଥିଲେ। ଏହା ପରଠାରୁ ନ୍ୟୁୟର୍କକୁ ବିଗ୍ ଆପଲ କୁହାଯାଏ ବୋଲି ଧାରଣା ରହିଛି। ସେହିପରି 1920 ମସିହା ବେଳକୁ ନ୍ୟୁୟର୍କରେ ହେଉଥିବା ଅନେକ ଦୌଡ଼ ପ୍ରତିଯୋଗିତାରେ ଆପଲକୁ ପୁରସ୍କାର ଭାବରେ ପ୍ରଦାନ କରାଯାଉଥିଲା। ଯେବେଠାରୁ ନ୍ୟୁୟର୍କକୁ ବିଗ୍ ଆପଲ ଭାବେ ପରିଚୟ ମିଳିଲା, ସେବେଠାରୁ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଲା ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।